ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ନିଶା ନେଲା ଜୀବନ। ମଦ ନିଶାଗ୍ରସ୍ତ ହୋଇ ମାର ମମତାକୁ ଭୁଲିଗଲା ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ କୋଦାଳ ଚୋଟରେ ମାଆକୁ ହାଣିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ଦୁଧିଆଶୋଳ ଗ୍ରାମରେ। ମୃତକ ମା ହେଲେ ଗୁରୁବାରୀ ସିଂ। ସୂଚନା ଅନୁସାରେ କିଛିଦିନ ପୂର୍ବରୁ ଘରେ ପାରିବାରିକ କଳହ ଲାଗି ରହିଥିଲା। ସ୍ୱାମୀ ଲକ୍ଷ୍ମଣ ସିଂଙ୍କ କହିବା ଅନୁଯାୟୀ ପୁଅ ଶନିବାର ଦିନ ସକାଳୁ ଅତିରିକ୍ତ ମଦ୍ୟପାନ କରି ଘରେ ପାଟିତୁଣ୍ଡ କରିବା ସହ ଘରେ କେହି ନଥିବାର ସୁଯୋଗ ନେଇ କୋଦାଳରେ ମୁଣ୍ଡକୁ ହାଣି ହତ୍ୟା କରିଛି। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଦାଳକୁ ଜବତ କରିବା ସହ ଅଭିଯୁକ୍ତ ବଡ଼ ପୁଅ ବୁଦ୍ଧୁ ସିଂଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ତାଙ୍କର ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍, ଆଉ ତା ପୁଅ ନିଜ ମାଆକୁ କୋଦାଳରେ, ଆମେ ଯାହା ଦେଖିଲୁ, କୋଦାଳରେ ତାକୁ ହାଣିକି ମାରିଛି। ଆଉ ଏ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।